ଅଧୀନରେ ପରିଚାଳିତ ହେଉଥିବା ବିମାନ କମ୍ପାନୀ ଏୟାର ଇଣ୍ଡିଆ 470ଟି ବିମାନ କିଣିବା ଲାଗି ଐତିହାସିକ ଘୋଷଣା କରିଛି। ଏହା ପୂର୍ବରୁ କୌଣସି ଭାରତୀୟ ଏୟାରଲାଇନ୍ସ ଏଭଳି ବିମାନ କିଣା ଡିଲ୍ କରିନଥିଲେ। ତେବେ ବର୍ତ୍ତମାନ ଏହି ବିମାନଗୁଡ଼ିକ ଚଳାଇବା ପାଇଁ କମ୍ପାନୀ ବହୁ ସଂଖ୍ୟାରେ ପାଇଲଟମାନଙ୍କୁ ନିଯୁକ୍ତ କରିବାକୁ ବିଜ୍ଞାପନ ଦେଇଛି। ବାସ୍ତବରେ 470ଟି ବିମାନ ଉଡ଼ାଇବା ପାଇଁ 6500 ପାଇଲଟ ଆବଶ୍ୟକ ଥିବା ଜଣାଇଛି ଟାଟା। ତେବେ ଆଗାମୀ ଦିନରେ ଏୟାର ଇଣ୍ଡିଆ ଆହୁରି 370ଟି ବିମାନକୁ ଯୋଡ଼ିବ। ଏଭଳି ପରିସ୍ଥିତିରେ ଏୟାର ଇଣ୍ଡିଆ ସମୁଦାୟ 840ଟି ବିମାନ କିଣିବାର ସମ୍ଭାବନା ରହିଛି। ଟାଟା ଗ୍ରୁପ ଏୟାରଲାଇନ୍ସ ଏୟାର ଇଣ୍ଡିଆ ବର୍ତ୍ତମାନ ଏହି ବିମାନଗୁଡ଼ିକ ଚଳାଇବା ପାଇଁ ପାଇଲଟ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ବହୁ ପରିମାଣରେ ନିଯୁକ୍ତି ଦେବ। ବର୍ତ୍ତମାନ ଏୟାର ଇଣ୍ଡିଆରେ 1600 ପାଇଲଟ ଅଛନ୍ତି, ଯେଉଁମାନେ 113ଟି ବିମାନ ଚଳାଉଛନ୍ତି। ତେବେ ଟାଟା ଗ୍ରୁପ କେବଳ 30ଟି ବଡ଼ ଆକାରର ବୋଇଂ ବିମାନକୁ ଅନ୍ତର୍ଭୁକ୍ତ କରିବା ପାଇଁ ମୋଟ 660 ଜଣ ପାଇଲଟ ଆବଶ୍ୟକ କରୁଛି ବୋଲି ରିପୋର୍ଟରେ ଦର୍ଶାଇଛି। Bureau report, TV PCR.